ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ବହୁତ ଦୁଃଖର କଥା, କାରଣ ଆମର ଏପଟେ ଗାଇସ୍ ବର୍ଷା ହେଉନି। ଗାଇସ୍, ଆମେ ବର୍ତ୍ତମାନ ପନିପରିବା ଲଗେଇଛୁ, ବାଇଗଣ ଗଛ ଲଗେଇଛୁ ଗାଇସ୍, କିନ୍ତୁ ବର୍ଷା ହେଉନି। ଆଉ ଦ୍ୱିତୀୟରେ ତ ଏତେ ଖରା ହେଉଛି, ଖରା ହେବା ଦ୍ୱାରା ପୋଖରୀରେ ସବୁ ପାଣି ଶୁଖି ଯାଉଛି ଗାଇସ୍। ତ ବାଇଗଣ ଗଛରେ ମଧ୍ୟ ପାଣି ଦେବା ଟିକେ କଷ୍ଟ ହେଉଛି ଗାଇସ୍। ବର୍ତ୍ତମାନ ମୁଁ ଆମ୍ବ ଛାଣୁଛି ଗାଇସ୍, କାରଣ ଆମର ତରକାରୀ ନାହିଁ, ଆଜି ରୋଷେଇ କରିନାହାନ୍ତି, ତ ଆମ୍ବ ସହିତ ଆଜି ଖାଇବାକୁ ହେବ। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ ଗାଇସ୍। ଆମେ ନା ବାଇଗଣ ଅପେକ୍ଷା ଆଉ ଅଲଗା ପନିପରିବା ମଧ୍ୟ ଲଗେଇଛୁ ଗାଇସ୍। ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଲଗେଇଛୁ ଆଉ କେତେ ଲଗେଇଛୁ, ସବୁ ଦେଖାଉଛି ଗାଇସ୍। ହେଲା କି ଗାଇସ୍, ଦେଖନ୍ତୁ ଅଲଡ଼ି ଏଇଠି ଗୋଟେ, ତାପରେ ଏଇଠି ଗାଇସ୍ ଦେଖନ୍ତୁ, ଏଇଟା ଆମର ବନ୍ଧ ଗାଇସ୍। ଗାଇସ୍ ଦେଖନ୍ତୁ ଗାଇସ୍, ଅଲଡ଼ି ଏଇଠି ମଧ୍ୟ ଲଗେଇଛୁ ଗାଇସ୍। ଆଉ ଅଦା ବାଇଗଣ ଇଏ ପୋଖରୀ ସାଇଡ଼ରେ ଲଗେଇଛୁ ଗାଇସ୍, ଦେଖନ୍ତୁ ଗାଇସ୍। ଏଇଟା ଜଷ୍ଟ ଖାଇବା ପାଇଁ, ବିକିବା ପାଇଁ ନାହିଁ। କିନ୍ତୁ ମୁଁ ଯେଉଁ ଜାଗାକୁ ଏବେ ଯିବି, ଆପଣଙ୍କୁ ଦେଖେଇବି, ସେଇ ଜାଗା ବିକ୍ରୟ ପାଇଁ ଗାଇସ୍। ହେଲା କି ତ ସେମିତି ଏକା ଟିକେ ଖରା ବେଶୀ ହେଉଛି ଗାଇସ୍, ଟିକେ ବର୍ଷା ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଆମେ ସକାଳେ ପାଣି ପକେଇଥିଲୁ ଏଇଠି ସବୁ ଗାଇସ୍। ସେପଟେ ମଧ୍ୟ ଅଲଡ଼ି ଅଛି, କିନ୍ତୁ କ୍ୟାମେରା ଆଇବ ନାହିଁ ବୋଧେ, ମୋବାଇଲ କ୍ୟାମେରା ଠିକ୍ ନାହିଁ। ଚାଲନ୍ତୁ ଗାଇସ୍, ଏବେ ଯିବା, ମୁଁ ଆପଣଙ୍କୁ ଦେଖେଇବି ବାଇଗଣ ବଗିଚା। ତ ଚାଲନ୍ତୁ ଯିବା। ଆଉ ଗୋଟିଏ ଜିନିଷ ଗାଇସ୍, ଆଉ ପୋଖରୀ ମଧ୍ୟ ଦେଖେଇବି ଗାଇସ୍, ପାଣି ପୁରା ଶୁଖି ଯାଇଛି। ତ ଚାଲନ୍ତୁ ଦେଖିବା, ପୁରା ମାଛ ଯାକ ଦେଖାଯାଉଛନ୍ତି ଗାଇସ୍, ହେଲା କି କଳା କଳା ହେଇକି ଦେଖାଯାଉଛନ୍ତି। କିନ୍ତୁ ଆଜି ପିଲା ଯାକ ହେଇକି ଧରିଲେ, କିନ୍ତୁ ଗୁଡ଼ିଆ ଯାଇଥିବ, I think ଦେଖାଯିବନି। ତ ଚାଲନ୍ତୁ ଯିବା, ଆହୁରି ଦେଖିବା। ପୁରା ଶୁଖି ଯାଇଛି ଗାଇସ୍ ସବୁ। ଗାଇସ୍, ପୋଖରୀ ଦେଖନ୍ତୁ, ଦେଖିପାରୁଥିବେ ପୋଖରୀ ପୁରା ପାଣି ସମାପ୍ତ ହେଇଯାଇଛି ଗାଇସ୍, ଖରା ଶୋଷି ଦେଇଛି ଗାଇସ୍। ଦେଖନ୍ତୁ ଆପଣ। ପାଣି ଥିଲେ ଆଣ୍ଠୁଟେ ଥିବ ଗାଇସ୍, ହେଲା କି ପୁରା ଆଣ୍ଠୁଟେ ଥିବ, ତାଠୁ ଅଧିକ ନଥିବ। ତ ଦିଟା ବାଡ଼ରେ ଲଗେଇଛୁ ଗାଇସ୍, ହେଲା କି ତ ଦେଖିପାରୁଥିବେ ଗାଇସ୍, ଏସବୁ ବାଇଗଣ ଗଛ। ଏବେ ପାଣି ପକେଇଥିଲୁ ଗାଇସ୍ ଆମେ ଲାଗି। ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ ଗାଇସ୍। ତେରିକି ବିଜଲି ଗାଇସ୍, ବର୍ଷା ଆସିବ ବୋଧେ I think, ଆସିଲେ ଭଲ କଥା ଗାଇସ୍। ପାଣି କେତେ ପକେଇବୁ ଗାଇସ୍, ବୋଲେ ବନ୍ଧରୁ ପାଣି ସରିଯାଉଛି ପୁରା ଗାଁର ଦୂରକୁ ଗାଇସ୍। ଏଇଟା ଦେଖନ୍ତୁ, ପାହାଡ଼ ମଧ୍ୟ ପାଖରେ ଅଛି ଗାଇସ୍। ଦେଖନ୍ତୁ, ଯଦି ଏତେ ବାଇଗଣ ଗଛକୁ ପାଣି ଦେବୁ ବୋଇଲେ ରହିବ? ଯାହା ତ ଖରା ଟାଣି ନେଉଛି ପାଣିକୁ, ଆହୁରି ଆମେ ପନିପରିବା ଲଗାଉଛୁ, ପାଣି ଦେଉଛୁ ତା ଉପରେ। ପନିପରିବା ଲଗେଇଲେ ଗାଇସ୍ ପାଣି ତ ନିହାତି ଦରକାର, ପାଣିର ଆବଶ୍ୟକ। ପାଣି ନଦେଲେ ପନିପରିବା ବଞ୍ଚିବ ନାହିଁ। ତ ଆଜିର ଭିଡ଼ିଓ ଏତିକି। ତ ଯଦି ଆହୁରି ବଢ଼ିବ, ମନେକର ବର୍ଷା ନଇକେ ଖରା ନଇକି ବର୍ଷା ହେବ, ବଢ଼ିବ ଗଛ, ଯେତେବେଳେ ତୋଳିବୁ, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି, ନମସ୍କାର।